ହାଏ, ହ୍ୟାଲୋ, ନମସ୍କାର। ମୁଁ ବନ୍ଦନା, ଆପଣଙ୍କୁ ବିସ୍ ୱାର୍ଲଡ ଓଡ଼ିଆ ବ୍ଲଗ୍ସ ସ୍ୱାଗତ କରୁଛି। ସୋ ଆଜି ଆମେ ଯାଉଛୁ ପୁଣି ଆଉଥରେ କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରିବାକୁ ଠାକୁରଙ୍କୁ। ଆଉ ଆମ ପୁଅଙ୍କର ଗୋଟେ ପୂଜା ଅଛି, ରୁଦ୍ରାଭିଷେକ। ସେଠି ରୁଦ୍ରାଭିଷେକ ବି କରିବୁ। ଆଉ ସେ ଭିଡ଼ିଓରେ ରହିଥାନ୍ତୁ କେମିତି କ'ଣ ଆଜି ଗଲୁ। ରୁଦ୍ରାଭିଷେକ ତ ଦେଖେଇ ପାରିବିନି, ଫୋନ୍ ଭିତରକୁ ଆଲାଉ କରିବେନି। ସୋ ଆଉ ଥରେ ଆଜି ଦର୍ଶନ କରିନେବେ କାଶୀ ବିଶ୍ୱନାଥଙ୍କର। ଚାଲ। ସୋ ଏଠି ଦିଦି ବି ରେଡ଼ି। ଏବେ ଆମେ ଚାଲିଲୁ। ଚାଲ ଯିବା। ତତେ ବହୁତ ଜୋର ପୁରା ଦରଜ ହେଇଯିବ ମୋର। ସେଠି ଆମେ ବାହାରିଗଲୁ। ତ ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଏବେ ଟାଇମ୍ ହେଇଛି 6ଟା କେତେ, 6ଟା 10 ହେଇଛି ଟାଇମ୍।
आइए सर, पंडित जी ले आए कहीं तक छोड़वाए थे।
ଏବେ ପହଞ୍ଚିବୁ ଦର୍ଶନରେ। ତ ଏବେ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ମନ୍ଦିର ଯାଉ ଏଇଠୁ କିଛି ସମୟ ଲାଗିବ। ଚାଲ। ତ ଏଇଟା କାଶୀ ବିଶ୍ୱନାଥ ମନ୍ଦିର ବାହାର ଗେଟ୍ଟା। ଏଇଠି ସବୁ ଚପଲ ରଖିଦେଇକି ଯିବୁ, ଫୋନ୍ ରଖିଦେଇକି ଯିବୁ। ଭିତରକୁ ଫୋନ୍ ଆଲାଉ ନାହିଁ। ଚାଲ। ସୋ ଏବେ ଆମର ଦର୍ଶନ ସରିଲା ଆଉ ଆମର ରୁଦ୍ରାଭିଷେକ ବି ସରିଲା। ଆମେ ତ ରୁଦ୍ରାଭିଷେକ ଦେଖିପାରିଲୁନୁ, ଦର୍ଶନ କରିକି ଠାକୁରଙ୍କୁ ପଳେଇ ଆସିଲୁ।
ସେ କଣ ଦେଖେଇଦେବେ ତମକୁ?
ନାଇଁ ବା, ତମେ କୋଉଠି ରୁଦ୍ରାଭିଷେକ କଲ?
ଦେଖିବନି କାହିଁକି? ଆମ ପଛରେ ଥିଲେ ସବୁ ଦେଖିଥାନ୍ତ, ଘର୍ଷଣ ଫର୍ଷଣ ସବୁ।
ତମେ ସେ ଭିତରେ
ଆମେ ସେଇ ଯୋଉ
ଏଇପଟେ 300 ଟଙ୍କା।
300 ଟଙ୍କାରେ ନା ଯାଇବି ଆଉ ନହେଲେ ବି ହବ, ତମେ ଯାଇଥାନ୍ତ ଶୀଘ୍ର ଶୀଘ୍ର ନା।
ସୋ ଏବେ ଆମେ ପହଞ୍ଚିଗଲୁ, ମହାକାଳଙ୍କ ଦର୍ଶନ କରିବା ପାଇଁ ଆସିଛୁ। ଆଉ ଚାଲ ଯିବା, ମହାକାଳଙ୍କ ଦର୍ଶନ କରିଦେଇକି ଆସିବା। ତ ଚାଲୁ ଏବେ ଦର୍ଶନ କରିବା ପାଇଁ। ଚାଲ। ସୋ ଏଇଠି ଏବେ ଆମେ କାଳଭୈରବଙ୍କ ଦର୍ଶନ କରିବାକୁ ଆସିଲୁ, କିନ୍ତୁ ଏତେ ଭିଡ଼, ଲମ୍ବା ଲାଇନ୍ ଲଗେଇ ପାରୁନୁ। ସୋ ଏଇଠି ଆମେ ଫେରି ଯାଉଛୁ, ଯେହେତୁ ଆମର ଫ୍ଲାଇଟ୍ ଲେଟ୍ ହେଇଯିବ। ସୋ ଏଠି ଠିଆ ହେଇଛୁ। ଏଇଠି ମନ୍ଦିର ସେଠି। ଚାଲ। ତ ଆମର ସରିଲା। ନା, ଏଠି ନାହିଁ, ଆଗରେ ଅଛି, ଦେଖିବା ଆଗରେ। ନାଇଁ, ଏଠି ବି ନାହିଁ। ଏଠି ବି ନାହିଁ, ଆସ। ଚାଲ, ହାତ ଧର ମୋର, ହାତ ଧର, ହାତ ଧର, ହାତ ଧର। ସବୁ ଦୋକାନ ଏଠି। ବାବା, ମୋ ହାତ ଧର। ଓ ନାଇଟ୍ ବାଲା ନବ? ହଁ, ଗା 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 ଗା। ଚାଲ ଚାଲ। ବୋଲ, ଲାଇଟ୍ ବାଲା କ'ଣ? ଚାଲ ଚାଲ। କ'ଣ ଲାଇଟ୍ ବାଲା କ'ଣ? ସୋ ଏବେ ଏଠି ଆମେ ଜଳଖିଆ କରିବାକୁ ଆସିଲୁ ଏଠି। ଜଳଖିଆ କରିକି ଯିବୁ। ଆସ। ଚାଲ। ବିନା ପିଆଜ ନହେଲେ ହୋଟେଲ ମିଳିଗଲା ଫାଇନାଲି ଆମକୁ ବୁଲି ବୁଲିକା। ସିଏ କାହିଁ ଦଉନି? ସୋ ଏବେ ଆମର ପଳେଇ ଆସିଲା ଜଳଖିଆ, କଚୋଡ଼ି, ତରକାରୀ। ଓହୋ, ଗୋଟେ ଜିନିଷ ହେଇ ମୁଁ ଟିକିଲି ମୁଣ୍ଡ ଖସେଇଛି କେତେବେଳେ। ସୋ ଯେତେବେଳେ ଠାକୁର ଦର୍ଶନ କରିବାକୁ ଯାଇଥିଲୁ, ଭାଇଙ୍କ VIP pass ଯାଇଥିଲେ, ସେପଟେ ଭାଇକୁ ଗୋଟେ ମାଙ୍କଡ଼ କାମୁଡ଼ି ଦେଇଛି ପଛ ଆଡ଼ୁ ପୁରା। ଆଉ ତ ଭାଇ ଏଠି ଯାଇଛନ୍ତି ନିଜେ ଇଞ୍ଜେକ୍ସନ୍ ଦେବାକୁ। ଏଠି ଆମେ ଅପେକ୍ଷାରେ ବସିଛୁ। କହୁଛୁ ଆସିଲା ଦିନଠୁ ଖାଲି ଟ୍ରାଜେଡି ଘଟୁଛି।
ସବୁ।
କେତେବେଳେ ମମିର ଚଷମା କିଏ ନେଇଯାଉଛି, ଗୋଟେ ପରେ ଗୋଟେ ଖାଲି କିଏ ଘଟଣା ଘଟୁଛି। ଚାଲ। ଗୁଗୁର, ମୋ ଗୁଗୁର, ଗୁଗୁ ପାଣି ପିଉଛି। ସୋ ଏବେ ଆମେ ଏଠି ଆସିଛୁ ଶ୍ରୀ ବଜରଙ୍ଗବାଲିଙ୍କର ଦର୍ଶନ କରିବାକୁ। ଆଉ ଏଠି ଦର୍ଶନ କରିକି ଠାକୁରଙ୍କର ଯିବୁ, ଯେହେତୁ ଭାଇଙ୍କୁ ଟିକେ କାମୁଡ଼ି ଯାଇଛି, ତ ସମସ୍ତେ ସଜେଷ୍ଟ କହିଲେ ଯେ ଟିକେ ବଜରଙ୍ଗବାଲି ମନା ପାଇଁ। ଆଉ ଏଠି ସବୁ ଠିଆ ହେଇଛି, ଯିବୁ ଦର୍ଶନ କରିଦେଇକି ଠାକୁରଙ୍କୁ ଆସିବୁ। ଆଉ ଭିତରକୁ ଫୋନ୍ ତ ଆଲାଉ ନାହିଁ, ନହେଲେ ଭିଡ଼ିଓ ଆହୁରି କରିଥାନ୍ତି। ସୋ ଏବେ ଆମର ହନୁମାନଜୀଙ୍କର ଦର୍ଶନ ସରିଲା। ଦର୍ଶନ ସାରିକି ଏବେ ଆମେ ଯାଉଛୁ ହୋଟେଲ ରୁମ୍କୁ। ବହୁତ ଗୁଡ଼ା ହାଲିଆ ବି ହେଇସାରିଲୁଣି। ସୋ ଚାଲ ଯିବା, ପଛ ସବୁ ଆସୁଛନ୍ତି। ସୋ ଏବେ ଆମେ ଟିକେ ମ୍ୟାକ୍ସ ପଳେଇ ଆସିଛୁ। ଆଚ୍ଛା, ସରି। ସୋ ଫାଇନାଲି ଆମର ଏଠି ମ୍ୟାକ୍ସରୁ ସବୁ ସପିଂ ସରିଲା ମ୍ୟାକ୍ସରେ। ଆଉ ଆସ, ଆଉ ଦୁଷ୍ଟ ହବନି। ଏ ବାଏ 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 ବାଏ।
ମୁଁ ଧନ।
ବାଏ ବାଏ ବାଏ, ବସି ପଡ଼, ବସି ପଡ଼।
ଚୂନ ଲାଗିଲା।
ଓ ବନାରସ ଆସିଛୁ, ବନାରସ ପାନ ଖାଇବୁନି? ଦେଖ ବନାରସ ପାନ, ବନାରସ ଆସିଛୁ, ବନାରସ ପାନ ନ ଖାଇବ, ଏମିତି ଏମିତି କଥା ନ କହିବ, ଖାଇବୁ। ଆଉ ଇଏ ଗୁଡ଼ା ଖାଇବୁ ନା ପୁରା ମସଲା।
ନାଇଁ ନାଇଁ ଗୋପାଳ, ଚୂନ ଲାଗିଛି। ଝିଅ କେମିତି ଖାଉଛି କେଜାଣି।
ସବୁ ଖାଇବ।
ମୁଁ ଚୂନ ଖାଇପାରେନି।
हाथ धो लीजिए।
ପାଣି
क्या हो गया?
ଚୂନ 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 ଚୂନ।
कितना रुपए था भैया? 40। ବାବା, 40 ଟଙ୍କାରେ ଆମର କେତେ ଗୋଟା ପାନ ହେଇଥାନ୍ତା ଆମ ଗାଡ଼ି।
चाहिए ना, चूना नहीं खाते हैं।
ଏ ଭାଉଜ ଶୁଣ, ଆଙ୍କୁ ବତେଇ ଦେଇଛନ୍ତି ଆଉ।
ଆମକୁ ତ ପାନ ଭଲ ଲାଗେନି, ସେଥିପାଇଁ ବନାରସ ପାନ ଆମେ ଖାଇବୁ।
ଯାଆନ୍ତି।
ସୋ ବୁଲାବୁଲି ସପିଂ ସବୁ ସରିଲା। ଏବେ ଆମ ରୁମ୍କୁ ଆସିଲୁ। ଆଉ କିଛି ସମୟ ରୁମ୍ରୁ ବାହାରୁ ଚେକ୍ ଆଉଟ୍ କରିଦେବୁ, ତାପରେ ଆମେ ଯିବୁ ଭାରି ହୋଟେଲ, ଯିବୁ ଖାଇବାକୁ, ଖାଇକି ସେଠୁ ଡାଇରେକ୍ଟ ଏୟାରପୋର୍ଟ ଯିବୁ ଭାରି। ଆଉ ଚାଲ। ସୋ ଆମେ ଏବେ ଚେକ୍ ଆଉଟ୍ କରିଦେଲୁ, ଏବେ ଯାଉଛୁ ଦେହ ବାକି ଖାଇ ପିଇକି ବାହାରିଯିବୁ ଏୟାରପୋର୍ଟ ପାଇଁ। ଚାଲ। ସୋ ଏବେ ଆମେ ଯିବା ପାଇଁ ରେଡ଼ି ହେଲାଣୁ। ଆମର ବୋଲେରୋ ଆସି ଠିଆ ହେଇପଡ଼ିଲାଣି। ଗୁଗୁ। ସୋ ଚାଲ ଯିବା। ଦିଦି ଆସିନାହାନ୍ତି ଏପର୍ଯ୍ୟନ୍ତ, ତଣ୍ଟି ପୁରା ବସିଗଲାଣି। ଏବେ ଆମେ ଆସି ଗୋଟେ ହୋଟେଲରେ ପହଞ୍ଚିଗଲୁ। ହଁ, ଖାଇ ପିଇକି ଏଠୁ ବାହାରିଯିବା ଏୟାରପୋର୍ଟ ପାଇଁ। ଆଉ ଦେହ ଭଲ ନାହିଁ, ଥଣ୍ଡା ପ୍ରବଳ ଜୋରେ। ସୋ ଏବେ ଆମର ଲଞ୍ଚ ପଳେଇ ଆସିଲା, ଭେଜ୍ ଥାଳି। ସୋ ଏବେ ଆମର ଲଞ୍ଚ ସରିଲା। ଏଠି ଗୁଗୁ ବସିଛି। ହାଇ। ସୋ ଏବେ ଲଞ୍ଚ ସରିଲା, ଏବେ ଚାଲିଲୁ ଏୟାରପୋର୍ଟ। ସେଠି 4 ଘଣ୍ଟା ୱେଟ୍ କରିବୁ, 8ଟାରେ ଫ୍ଲାଇଟ୍ ଅଛି, ସେତେବେଳେ ଯିବୁ। ଚାଲ ଯିବା।
ଏ ଅନ୍ନା, ଅନ୍ନା, ଗୁଗୁ, ଗୁଗୁ। ମିଠା ଲାଗୁଛି।
ମିଠା ଲାଗୁଛି।
ଦି ଜଣ ଟ୍ରଲି ବାଲି। ଚଲ ଚଲ, ସାଇଡ ହୁଅ, ସାଇଡ।
ଦିନରେ ରାଜା, ରାତିରେ ବାସନ୍ତୀ।
ଆରେ ଆସ ଆସ।
ଭିଡ଼ିଓ କରୁଛି।
ସମସ୍ତେ କହିଲେ ଦବ।
ସେ ବା ଝିଅ ତା ଚୁଟି ନାଗିଲା, ଟିକେ ଦେଖିବାକୁ।
ତ ଝିଅର ଆସିଲେ ଆଗ ଆମର ଏୟାରପୋର୍ଟରେ ସେ 5000 ଟଙ୍କାରେ ଖାଇବ, ତାପରେ ଏଠୁ ଯିବେ, ନହେଲେ ଯିବେନି ସେ। କେତେ ହେଲାଣି? ବର୍ଗର ହେଇ, ମ୍ୟାଗି ହେଇ, କଫି ହେଇ, ଟି ହେଇ, ଲାଷ୍ଟକୁ ରାଇସ୍, ଲେମନ୍ ରାଇସ୍। ଖାଇଦେ ସବୁ, ନଷ୍ଟ କରନି। ପୁଣି 80 ଟଙ୍କାର ବୋତଲ ତମେ ତ। ସୋ ଏବେ ଆମେ ୱେଟ୍, ଚାଲ ଯିବା। ସୋ ଆମର ସମସ୍ତେ ଏଠି ୱେଟିଂ କରିକି ବସିଛନ୍ତି। ଯାଉଛୁ, ଆଉ କିଛି ସମୟ ପରେ ଆମର ଯିବୁ ଫ୍ଲାଇଟ୍ ଭିତରକୁ, ଆଉ କିଛି ସମୟ ପରେ ଯିବୁ। କ'ଣ କହୁଛୁ? ଆମେ ବୁଲୁଛୁ, ମା ଝିଅ ସବୁ ବୁଲୁଛୁ ଏଇଠି। ଏ ବୋଉ, ଆଜି ମମିକୁ ନଣ୍ଡା କରିଦେଲେ। ଚାଲ।
ଆଉ ଚାଲ ଯିବା, ଆଉ କିଛି ସମୟ ପରେ ଆମ ଫ୍ଲାଇଟ୍ ଆସିବ। ଚାଲ। ଏଇଠି ଗୁଗୁ ଖାଲି ବାରମ୍ବାର ଏସ୍କାଲେଟରରେ ଯିବାକୁ କହୁଛି, ନିଜେ ନିଜେ ପଳାଉଛନ୍ତି। ଆଉ ଦେଖ, ଅନେଇଲ, ଆଉ ଅଟୋମେଟିକ୍ ଏଇଠି ଏସ୍କାଲେଟରରେ ଯାଇକି ଲିଫ୍ଟ ପଳେଇଲା, ଲିଫ୍ଟ ପଳେଇଲା। ଆସୁ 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 ଆସୁ, ଚିପିବ। ନିଜେ ନିଜେ ଲିଫ୍ଟ କରିଦେଉଛନ୍ତି। ଏଇଟା ସବୁ ଅଟୋ। ଆସୁ ଆସୁ, ରହ, ବ୍ୟସ୍ତ ହୁଅନି, ରୁହ। ବୁଝ ସବୁ ଜଣେ ନା ରେ ବାବା ଗୁଗୁ। ତ ଏବେ ଆମର ଟେକଅପ୍ କରିବା ପାଇଁ ଆମେ ଏବେ ରେଡ଼ି ଅଛୁ। ଏ ମା, ସବୁ ଫ୍ଲାଇଟ୍ ଟିକେଟ୍ ଗୁଗୁ ଚିରି ସାରିଲେଣି। ଆଉ ମୋତେ ପୁରା ଜ୍ୱର, ମୁଁ ଲାଷ୍ଟକୁ ମାମିଙ୍କ ସାଲାଣି ଘୋଡ଼େଇ ପଡ଼ିଲି। ଚାଲ। ତ ଏବେ ଆମେ ଏଠି ବସ୍କୁ ୱେଟ୍ କରିଛୁ। ଦିଦି ଜଣ ସମସ୍ତେ ଆଗରେ ପଳେଇଲେଣି ଆଉ ଆମ ନମ୍ବର ପଛରେ ଥିଲା, ତ ଆମେ ଏଠି ୱେଟ୍ରେ ଅଛୁ। ଏଇଟା ହେଉଛି ବନାରସର ଏୟାରପୋର୍ଟ। ଚାଲ, ସୋ ଚାଲ ଯିବା। ବସ୍ ତ ଆସିନି, ୱେଟିଂରେ ଅଛି ଏବେ। ତ ଏବେ ଆମେ ଟେକଅପ୍ ପାଇଁ ଯାଉଛୁ। ଚାଲ, ସେମାନେ ସମସ୍ତେ ଆଗରେ ପଳେଇଲେଣି। ଛୋଟ ଇଣ୍ଡିଗୋଟା ଏଇଟା ଟିକେ। ଚାଲ ଯିବା। ଏବେ ଆମେ ବସିଗଲୁ ଫ୍ଲାଇଟ୍ରେ। କିଛି ସମୟ ପରେ ଆମର ଟେକଅପ୍ ହେବ ଆଉ ଘଣ୍ଟେ ଲାଗିବ ଭୁବନେଶ୍ୱରରେ ପହଞ୍ଚିବାକୁ। ଚାଲ ଯିବା। ମୋତେ ବହୁତ ଜୋର ଥଣ୍ଡା ହେଇଗଲା, ପୁରା ହାଲତ ଖରାପ ହେଇଛି। ଆଉ ଦୁଇଟା ନୂଆ ମେମ୍ବର ବି ଆସିଛନ୍ତି ଏଠି। ଚାଲ ଯିବା ଘରକୁ।
आपको उठाएं। उड़ान के दौरान कुर्सी की पेटी बांधे रखें। इस विमान में चार आपातकालीन द्वार हैं, दो सामने। उपयोग केवल फ्लाइट मोड में किया जा सकता है। टेक ऑफ और लैंडिंग के दौरान अपने उपकरणों को बंद करें और रख दें। धूम्रपान, वेपिंग और अपने साथ लाई मदिरा पीना वर्जित है। शौचालय में स्मोक डिटेक्टर लगा हुआ है। क्रू के आदेश के बिना लाइफ जैकेट्स, आपातकालीन निकास और अन्य सुरक्षा उपकरणों का उपयोग या छेड़छाड़ मना है। कोई भी उल्लंघन करने पर विलंब और नियामक कार्रवाई हो सकती है। आपके लिए ब्रेल में एक सुरक्षा सूचना का
କାଚ କିଛି କ୍ଲିୟର ଆସୁନି। ସୋ ଉପରୁ ଭୁବନେଶ୍ୱର। ତ ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ସୋ ଫାଇନାଲି ହଁ, ସେମାନେ ଆସି ପଛରେ ହେଇଛି ନା। ତ ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟରେ। ପହଞ୍ଚିକି ଟ୍ୟାକ୍ସି ଅପେକ୍ଷା କରୁଛୁ ଘରକୁ ଯିବା ପାଇଁ। ପୁରା ଜ୍ୱର। ସୋ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲୁ। ତ ଦେଖିଲେ ତ ମୋର ଜର୍ଣ୍ଣି, ମାନେ ଆମମାନଙ୍କର ଆମ ଫ୍ୟାମିଲି ଜର୍ଣ୍ଣି ଦେଖିଲେ, ଭୁବନେଶ୍ୱର ଟୁ ଦିଲ୍ଲୀ, ଦିଲ୍ଲୀ ଟୁ ଅଯୋଧ୍ୟା, ଅଯୋଧ୍ୟା ଟୁ ବନାରସ, ବନାରସ ଟୁ ଭୁବନେଶ୍ୱର ଦେଖିଲେ ତ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.